ନଦୀର ପାଣି ପଶିଛି କଟକ ଜିଲ୍ଲା ବାଙ୍କୀ ବ୍ଲକରେ। ଘରଦ୍ୱାର ବୁଡ଼ାଇଛି, ଉଜାଡ଼ି ଦେଇଛି ଚାଷବାସ। ଗାଁ ରାସ୍ତାରେ ଛାତିଏ ଉଚ୍ଚର ପାଣି ଚାଲୁଛି। ବାଙ୍କୀ ଜିଲ୍ଲା ପାଥପୁର ପଞ୍ଚାୟତରେ ବନ୍ୟା ସୃଷ୍ଟି କରିଛି ବିଭୀଷିକା।
ଫୁଲିଛି ମହାନଦୀ, ମାଡ଼ି ଆସିଛି ବନ୍ୟା ପାଣି। ବୁଡ଼ିଛି ଘର, ରାସ୍ତାରେ ଅଣ୍ଟାଏ ପାଣି। ଗାଁ ପାଲଟି ଯାଇଛି ନଈ ସଦୃଶ। ଏହା ହେଉଛି କଟକ ଜିଲ୍ଲା ବାଙ୍କୀ ଉପଖଣ୍ଡ ପାଥପୁର ପଞ୍ଚାୟତର ତଳ ପାଥପୁର ଗାଁର ଦୃଶ୍ୟ।
ଧୀରେ ଧୀରେ ଗାଁ ଭିତରେ ପଶୁଛି ପାଣି, ବନ୍ୟା କରୁଛି ବିଭୀଷିକା। ଲୋକଙ୍କର ଚାଷ ଯାଇଛି, ବାସ ମଧ୍ୟ ଉଜୁଡ଼ି ଯାଇଛି।
ବୁଡ଼ିଛି ସ୍କୁଲ, ଶ୍ରେଣୀ ଗୃହଠାରୁ ଆରମ୍ଭ କରି ସ୍କୁଲ ହତା ସବୁଠି ଲହଡ଼ି ଭାଙ୍ଗୁଛି ବନ୍ୟା ଜଳ। ଗାଁର କୌଣସି ଗୋଟିଏ ଘର ବାଦ୍ ପଡ଼ିନି ବନ୍ୟା ପାଣିରୁ। ଲୋକେ ହେଉଛନ୍ତି ଡହଳ ବିକଳ।
ବହୁତ ଅସୁବିଧା ହେଉଛି। ଆମେ ତ କୁଆଡ଼େ ଯାଇପାରୁନୁ, ପନିପରିବା ଟିକେ ଆଣିବାକୁ କି ଖାଇବା ସାମଗ୍ରୀ ଆଣିବାକୁ ଆଉ ଅସୁବିଧା ହେଉଛି। ଆମେ କୌଣସି ଆଡ଼େ ଯାଇପାରୁନୁ ପାଣିରେ ପଶିକି ଆଉ।
ତଳ ପାଥପୁର ଗାଁ, ଗାଁ ଭିତରେ ପାଣି, ଗାଁ ବାହାରେ ପାଣି, ଛାତିଏ ଛାତିଏ ପାଣି ବର୍ତ୍ତମାନ ଗାଁ ବାହାରେ। ତେଣୁ ଗାଁ ବର୍ତ୍ତମାନ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି।
ଭୋକ ଉପାସରେ ଗାଁ ଲୋକେ। ଜଳୁନି ଚୁଲି, ପିଇବା ପାଇଁ ବିଶୁଦ୍ଧ ପାଣି ବି ନାହିଁ। ମାତ୍ର ଗୋଟିଏ ଡଙ୍ଗା ଅଛି, ସେଥିରେ ପାଣି ଘେରରେ ଥିବା ଲୋକେ କରୁଛନ୍ତି ଯା ଆସ। ବନ୍ୟାର ବ୍ୟୂହ ଭିତରେ ଫସି ଯାଇଛନ୍ତି ପ୍ରାୟ 400 ଲୋକ।
ବହୁତ ଅସୁବିଧାରେ ଅଛୁ। ଝାଡ଼ା ଯିବାକୁ ଅସୁବିଧା। ଆମ ଘର ବୁଡ଼ି ଯାଇଛି, ଆମେ ଅନ୍ୟ ଘରେ ଆସିକି ଅଛୁ। ଆଉ ଆମେ ଏମିତି କେମିତି ଧରିକି ଛୁଆ ପିଲା ଧରିକି ରହିବୁ? ଏମିତି ବୁଡ଼ି ଯାଇଛି ଆମ ଘର ଦ୍ୱାର।
କ'ଣ କରିବେ ଏବେ?
ଆଉ କ'ଣ କରିବୁ? ଆଉ କୁଆଡ଼େ ଯିବୁ? ବାଟ ନାହିଁ, ଆମେ କୁଆଡ଼େ ଯାଇପାରୁନୁ ନା କିଛି ନାହିଁ।
କମସେ କମ ଧନ ତ ଗଲା ଗଲା, ଜୀବନ ତ କମସେ କମ ବଞ୍ଚୁ। ଜୀବନ ବଞ୍ଚିଗଲେ କେତେ ଲୋକଙ୍କୁ ତ କମସେ କମ ରେସ୍କ୍ୟୁ କରନ୍ତୁ। ଗାଁରେ କ'ଣ ହେଇଛି ନ ହେଇଛି, କେତେ ଲୋକ ଭୋକରେ ଅଛନ୍ତି କି ନ ଅଛି, ସେ ତଦାରଖ କଲେ ସିନା ଜଣାପଡ଼ିବ।
ଏ ଅଞ୍ଚଳରେ ଭଲ ପରିବା ଚାଷ ହୁଏ। ଲୋକେ ପନିପରିବା ଚାଷ କରି ଗୁଜରାଣା ମେଣ୍ଟାନ୍ତି। କିନ୍ତୁ ବନ୍ୟା ଫସଲ କିଆରି ସବୁ ଉଜାଡ଼ି ଦେଇଛି। ମୁଣ୍ଡରେ ହାତ ଦେଇଛନ୍ତି ଚାଷୀକୂଳ।
ପୋଟଳ, ଜହ୍ନି, କାକୁଡ଼ି, ଭେଣ୍ଡି, ବାଇଗଣ, କଖାରୁ, ଧାନ, ଫୁଲ, ଏଇଭଳିଆ ଫସଲ ଆମେ ସବୁ କରୁଥିଲୁ। ଏସବୁ ତ ପାଣି ଦେଖୁଛନ୍ତି ଆପଣ, ଏଇଭଳିଆ ପାଣି ହେଲାଣି। ଆପଣଙ୍କୁ ଏଇଠି ପେଟେ ପାଣି ହେଲାଣି। ଆପଣ ଏଇ ଅବସ୍ଥାରେ ଆମେ ଅଛୁ।
ପୋଟଳ ଲାଗିଥିଲା, ଜହ୍ନି, କାକୁଡ଼ି, ଭେଣ୍ଡି, ବାଇଗଣ ସବୁ ଗଲା, ସବୁ ବୁଡ଼ି ଯାଇଛି ତ।
ରୋଷେଇ କେମିତି ହେଉଛି?
ଆଉ ରୋଷେଇ କାଲିଠୁ କରିଥିଲୁ, ଖାଇଥିଲୁ। ଆଜି ଚୁଲି ନାଗିଲାନି ଜମା, ପାଣି ସନ୍ତେଇକି ଭିଡ଼ିଲା ଆଉ ପାଣି ଆଉ।
ଘରଦ୍ୱାର, ରାସ୍ତାଘାଟ, ସ୍କୁଲ, ଅଙ୍ଗନବାଡ଼ି, ମନ୍ଦିର ସବୁ କିଛି ବୁଡ଼ି ଯାଇଛି। କଚା ଘରେ ଥିବା ଲୋକେ ପାଖ ପଡ଼ୋଶୀଙ୍କ ଛାତ ଘରେ ନେଇଛନ୍ତି ଆଶ୍ରୟ। ଖାଲି ତଳ ପାଥପୁର ଗାଁ ନୁହେଁ, ବାଙ୍କୀ ଉପଖଣ୍ଡର ଏମିତି ଅନେକ ଗାଁକୁ ଗ୍ରାସିଛି ମହାନଦୀର ବନ୍ୟା। କଟକ ଜିଲ୍ଲା ବାଙ୍କୀ ବନ୍ୟାଞ୍ଚଳରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।